କାମ ସାରି କେତେ ହସ ଖୁସିରେ ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। କିଛି କୁଆଡ଼େ ନଥିଲା, ହଠାତ୍ ଯମ ପରି ମାଡ଼ି ଆସିଲା ଗ୍ୟାସ ଟାଙ୍କି ଗାଡ଼ି, ଆଉ ଆଖିପିଛୁଳାକେ ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କ ଉପରେ ମାଡ଼ିଗଲା। ଆଉ ଏଭଳି ମାଡ଼ିଗଲା ଯେ ଦୁଇ ଯୁବକଙ୍କ ରାସ୍ତା ଉପରେ ହିଁ ଜୀବନ ଚାଲିଗଲା। ଆଉ ଟିକେ ଦେଖୁନାହାନ୍ତି, ରାସ୍ତା ଉପରେ କେଉଁଭଳି ପଡ଼ି ରହିଛି ବାଇକ୍, ଆଉ ଯୁବକଙ୍କ ଜୋତା ମଧ୍ୟ ପଡ଼ି ରହିଛି। କିନ୍ତୁ ଏ ଦୁନିଆ ଛାଡ଼ି ଚାଲିଗଲେ ଦୁଇ ଯୁବକ। ଏଭଳି ଦୁର୍ଘଟଣା ଦେଖି କେହି ବୁଝିପାରିଲେନି। କ୍ଷଣିକ ମାତ୍ରକେ ସବୁକିଛି ଛାରଖାର ହୋଇଗଲା। ପୁଅର ଏଭଳି ମୃତ୍ୟୁରେ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବାଇକ୍କୁ ଧକ୍କା ଦେଇ ଦୁଇ ଯୁବକଙ୍କ ଉପରେ ମାଡ଼ିଗଲା ଗ୍ୟାସ ଟାଙ୍କି ଗାଡ଼ି, ଆଉ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ। ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତା ଆଦର୍ଶ ବିଦ୍ୟାଳୟ ନିକଟରେ।
ଦାଦାମାନେ ଯାଉଥିଲେ ପାଟନାଗଡ଼ରେ, ଆଉ ଏখানে ଗ୍ୟାସ୍ ଗାଡ଼ିରେ ଠେସି ଦେଇଛେ ସେମାନଙ୍କୁ, ସ୍ପଟ୍ ହେଇଛନ୍ ସେମାନେ। ବୋଲେ ଦାଦାମାନେ ଏଠାନେ ଯେତେବେଳେ ପୁଲିସ ବାଲେ ଆସିଲେ ଆଉ ଜବରଦସ୍ତ ସେମାନେ ଲଦେଇ ନେଇଛନ୍ ସେ ଦାଦାକେ। ଆମେ ବି ଅଟକଉଥିଲୁ, ସେମାନେ ନି ବୁଝିଲେ, ତାଙ୍କର ମନେ ମନେ ସେମାନେ ଧରିକିରି ପଲାଲେ। ଭାଇ ଗ୍ୟାସ୍ ବାଲା ସାଙ୍ଗେ ସେ ପୁଲିସ ବାଲା ଡିଲିଂ ଥିବା ଥିଲା, ଧରିକିରି ପଲାଲେ।
ତେବେ ଗ୍ୟାସ ଟାଙ୍କି ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ରାସ୍ତା ଉପରେ ପୁଅର ମୃତଦେହକୁ ଦେଖି ପୁରା ପରିବାର ଲୋକେ କାନ୍ଦୁଛନ୍ତି, ଧୈର୍ଯ୍ୟହରା ହୋଇପଡୁଛନ୍ତି। ଦୁଃଖନାଶ ନାୟକ, ଯାହାଙ୍କର ବୟସ 35 ବର୍ଷ ହୋଇଥିବା ବେଳେ କେଶବ ମାଝୀ, ଯାହାଙ୍କର ବୟସ 37 ବର୍ଷ ହୋଇଥିବା ଜଣାପଡ଼ିଛି। ପୁଅର ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏ ମାର ଆସୁନି ଚେତା। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗାଁର ଦୁଃଖନାଶନ ଓ କେଶବ କୌଣସି କାମ ପାଇଁ ପାଟନାଗଡ଼ ପଟୁ ଫେରୁଥିଲେ। ବିପରୀତ ଦିଗରୁ ଏକ ଗ୍ୟାସ ଟାଙ୍କି ଗାଡ଼ି ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା ବାଇକ୍ ସହ, ଯାହାଫଳରେ ଦୁଃଖନାଶଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କେଶବଙ୍କ ଚିକିତ୍ସାଧୀନ ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏଭଳି ଖବର ପରିବାର ଲୋକେ ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପରିବାର ଓ ଅଞ୍ଚଳବାସୀ କ୍ଷତିପୂରଣ ନିମନ୍ତେ ରାଜରାସ୍ତା ରୋକ କରିଥିଲେ। ଏହାପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବଲାଙ୍ଗୀର ଜିଲ୍ଲାରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।